ଜଣେ ନାବାଳକକୁ ଯୌନ ନିର୍ଯାତନା ମାମଲାରେ ଝାରସୁଗୁଡ଼ା ଫେଥ୍ ଆଉଟରିଚ୍ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତିଷ୍ଠାତା ଜନ୍ ପାଟ୍ରିକ୍ ବ୍ରିଜ୍ ଗିରଫ ହୋଇଛନ୍ତି। ଜଣେ ନାବାଳକ ଅଭିଯୋଗ କରିଥିଲେ ଯେ ଖ୍ରୀଷ୍ଟମାସ ପାଳନ ବେଳେ ରାୟଗଡ଼ା ଯାଇଥିବା ସମୟରେ ବ୍ରିଜ୍ ତାଙ୍କୁ ଗାଡ଼ିରେ ନିର୍ଯାତନା ଦେଇଥିଲେ। ବ୍ରିଜ୍ଙ୍କ ବିରୋଧରେ ଏସ୍ସି ଏସ୍ଟି ଆଇନ ଏବଂ ପକ୍ସୋ ଆକ୍ଟ ଅନୁସାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ବ୍ରିଜ୍ଙ୍କ ବିରୋଧରେ ପାଣ୍ଠି ଅପବ୍ୟବହାର ଅଭିଯୋଗରେ ମାମଲା ମଧ୍ୟ ଦାୟର ହୋଇସାରିଛି। ବ୍ରିଜ୍ ଝାରସୁଗୁଡ଼ାରେ କକ୍ସ କଲୋନୀରେ ଫେଥ୍ ଆଉଟରିଚ୍ ନାମକ ଏକ ସଂସ୍ଥା ଚଳାଉଛନ୍ତି। ଏଠାରେ ଆଦିବାସୀ ପିଲାଙ୍କୁ ଶିକ୍ଷା ଦିଆଯାଉଛି। ଏଠାରେ ଏକ ବେବି କେୟାର ସେଣ୍ଟର ବି ରହୁଛି। ତେବେ କରୋନା ମହାମାରୀ ଯୋଗୁଁ ଏହି ଅନୁଷ୍ଠାନ ମାର୍ଚ୍ଚରୁ ବନ୍ଦ ରହିଛି। ଜଣେ ନାବାଳକକୁ ଯୌନ ନିର୍ଯାତନା ମାମଲାରେ ଝାରସୁଗୁଡ଼ା ଫେଥ୍ ଆଉଟରିଚ୍ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତିଷ୍ଠାତା ଜନ୍ ପାଟ୍ରିକ୍ ବ୍ରିଜ୍ ଗିରଫ ହୋଇଛନ୍ତି। ଜଣେ ନାବାଳକ ଅଭିଯୋଗ କରିଥିଲେ ଯେ ଖ୍ରୀଷ୍ଟମାସ ପାଳନ ବେଳେ ରାୟଗଡ଼ା ଯାଇଥିବା ସମୟରେ ବ୍ରିଜ୍ ତାଙ୍କୁ ଗାଡ଼ିରେ ନିର୍ଯାତନା ଦେଇଥିଲେ। ବ୍ରିଜ୍ଙ୍କ ବିରୋଧରେ ଏସ୍ସି ଏସ୍ଟି ଆଇନ ଏବଂ ପକ୍ସୋ ଆକ୍ଟ ଅନୁସାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ବ୍ରିଜ୍ଙ୍କ ବିରୋଧରେ ପାଣ୍ଠି ଅପବ୍ୟବହାର ଅଭିଯୋଗରେ ମାମଲା ମଧ୍ୟ ଦାୟର ହୋଇସାରିଛି। ବ୍ରିଜ୍ ଝାରସୁଗୁଡ଼ାରେ କକ୍ସ କଲୋନୀରେ ଫେଥ୍ ଆଉଟରିଚ୍ ନାମକ ଏକ ସଂସ୍ଥା ଚଳାଉଛନ୍ତି। ଏଠାରେ ଆଦିବାସୀ ପିଲାଙ୍କୁ ଶିକ୍ଷା ଦିଆଯାଉଛି। ଏଠାରେ ଏକ ବେବି କେୟାର ସେଣ୍ଟର ବି ରହୁଛି। ତେବେ କରୋନା ମହାମାରୀ ଯୋଗୁଁ ଏହି ଅନୁଷ୍ଠାନ ମାର୍ଚ୍ଚରୁ ବନ୍ଦ ରହିଛି।